ଆମେ ଲଗାତାର ସକାଳୁ ଦେଖାଇ ସାରିଛୁ ବିଭିନ୍ନ ସ୍ଥାନରୁ ଏଇ ଚିତ୍ର ଗୋଟେ ବଡ଼ ବାର୍ତ୍ତା ଦେଉଛି କି ଲୋକମାନେ କେତେ ସଚେତନ ଅଛନ୍ତି, ଖାସ କରି ପଦମପୁରବାସୀ ଯେଉଁମାନେ ସ୍ୱାଭିମାନୀ, ସେମାନେ ସମସ୍ତେ ପହଞ୍ଚୁଛନ୍ତି ଅଧିକରୁ ଅଧିକ ସଂଖ୍ୟାରେ ବିଭିନ୍ନ ବୁଥରେ। ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ପ୍ରକ୍ରିୟା ଚାଲିଛି ବା ଭୋଟଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେଉଛନ୍ତି। ପ୍ରଥମେ ଆପଣଙ୍କ ରିଆକ୍ସନ୍ ଗୋଟେ ନେଇଯିବି।
ଦେଖନ୍ତୁ, ଗଣତନ୍ତ୍ରର ଏଇଟା ଗୋଟେ ବହୁତ ମହାନ ପର୍ବ ଏବଂ ପଦ୍ମପୁରରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏଥିରେ ଯଦି ଆମେ ଚିତ୍ର ଦେଖିବା, ନିଶ୍ଚିତ ଭାବରେ ମାନେ ଆପଣଙ୍କର ବିଭିନ୍ନ ବୟସର ଯେଉଁ ଭୋଟର୍ସ ଅଛନ୍ତି, ସେମାନେ ପୁରା ଲମ୍ବା ଲାଇନରେ ମାନେ ଯେଉଁ ମତଦାନ କେନ୍ଦ୍ର ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବାହାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବହୁତ ମାନେ ବହୁତ ଭଲ ସୂଚନା। ସବୁ ବୟସର ଲୋକ ଆପଣ ଦେଖିଲେ, ହ୍ୱିଲ୍ ଚେୟାରରେ ବି ଲୋକ ଯାଉଛନ୍ତି ଏବଂ ବୟସ୍କ ଯେଉଁମାନେ ଏଲ୍ଡରଲି ଲୋକ, ତାଙ୍କୁ ମଧ୍ୟ ମାନେ ଯୁବକ ଭୋଟର ସେମାନେ ସହାୟତା କରିକି ନେଉଛନ୍ତି ଏବଂ ମତଦାନ କେନ୍ଦ୍ର ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତେଣୁ ବର୍ତ୍ତମାନ ସେଠି ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସେଠି ବିଭିନ୍ନ ରାଜନୈତିକ ଦଳ ସେମାନେ ତାଙ୍କ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କର ମତ ରଖିଛନ୍ତି, ଲୋକଙ୍କୁ ସେମାନେ ବିଶ୍ୱାସ ଜନ୍ମାଇଛନ୍ତି। ବର୍ତ୍ତମାନ ଲୋକ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି ଏବଂ ଲୋକ ମାନେ ତାଙ୍କ ପାଇଁ ଯିଏ ସୁଖ ଦୁଃଖରେ ସାଥୀ ହେବ, ତାଙ୍କୁ ସେମାନେ ନିର୍ବାଚିତ କରିବେ।
କିନ୍ତୁ ଏ ଟ୍ରେଣ୍ଡକୁ କିଭଳି ଦେଖନ୍ତି? ଏ ଟ୍ରେଣ୍ଡ ହେଉଛି କି ଅଧିକରୁ ଅଧିକ ଲୋକମାନେ ବିଭିନ୍ନ ଇଲେକ୍ସନ, ସେ ବାଇ ଇଲେକ୍ସନ ହେଉ ବା ପୂର୍ବରୁ ବିଗତ ଦିନ ଗୁଡ଼ିକରେ ଯେଉଁ ଇଲେକ୍ସନ ଆମେ ଦେଖିଛୁ, ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ସାମିଲ ହେଉଛନ୍ତି। ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ମନରେ ଗୋଟେ ଆଗ୍ରହ ରହୁଛି, ଆମେ ଯିବୁ ଆଉ ଭୋଟ ଦେବୁ।
ନିଶ୍ଚିତ ଭାବରେ ଲୋକମାନେ ଧୀରେ ଧୀରେ ଅନୁଭବ କରିଛନ୍ତି ଯେ ଆପଣଙ୍କର ଏଇ ଯେଉଁ ତାଙ୍କୁ ଯେତେବେଳେ ଏଇ ଯେଉଁ ଭୋଟ ଦେବାର ସୁଯୋଗ ମିଳିଛି, ଏଇ ସୁଯୋଗ ଯୋଗୁଁ ସେମାନେ ତାଙ୍କ ଅଞ୍ଚଳର ଯେଉଁ ବିକାଶ ଅଛି, ସେଇ ବିକାଶର ଧାରାରେ ସେମାନେ ସାମିଲ ହେଇପାରନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇପାରନ୍ତି ଏଇ ସମୟରେ ଯେ କିଏ ତାଙ୍କର ଲିଡର୍ସ ହେବ, କିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ ଏବଂ କିଏ ତାଙ୍କର ନେତୃତ୍ୱ ନେବ। ତେଣୁ ଲୋକମାନେ ସେମାନେ ଜାଣନ୍ତି ଯେ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କାରଣ ମାନେ ଆପଣଙ୍କର ବିଧାନସଭା ନିର୍ବାଚନରେ ଯେତେବେଳେ ଯେଉଁ ବାଇ ଇଲେକ୍ସନ୍ କୁହନ୍ତୁ କି ବିଧାନସଭା ନିର୍ବାଚନରେ ଆପଣଙ୍କର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ତାପରେ ଆପଣଙ୍କର ଲୋକଙ୍କର ଯେଉଁ ସରକାରଙ୍କର ଯେଉଁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ୱେଲଫେୟାର୍ସ ମେଜର୍ସ ଅଛି, ବିଭିନ୍ନ ପଦକ୍ଷେପ ଅଛି, ଏଇସବୁ ଜିନିଷ ରେ ତାଙ୍କୁ ସହାୟତା କରିବା ଏବଂ ତାଙ୍କର ଯେଉଁ ସମସ୍ୟାକୁ ଯେଉଁ ବିଭିନ୍ନ ଫୋରମରେ ଉତ୍ଥାପନ କରିବା, ତେଣୁ ତାକୁ ଆଖି ଆଗରେ ରଖିକି ହିଁ ଲୋକମାନେ ମାନେ ଏଇ ଯେଉଁ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହାନ୍ତିନି ଏବଂ ଲୋକ ମଧ୍ୟ ଯଥେଷ୍ଟ ସଚେତନ ହେଇଛନ୍ତି। ମାନେ ଆଗରୁ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, 20-25 ବର୍ଷ ତଳେ ଲୋକଙ୍କ ଭିତରେ ସଚେତନତା ଏବଂ ଆଜିର ଯେଉଁ ଲୋକଙ୍କ ଭିତରେ ସଚେତନତା, ତା ଭିତରେ ପାର୍ଥକ୍ୟ ଅଛି। ଲୋକ ଅଧିକ ମାତ୍ରାରେ ସଚେତନ ହେଇଛନ୍ତି। ସୂଚନା ପ୍ରଯୁକ୍ତିର ଯେଉଁ ପ୍ରସାର ଯୋଗୁଁ ଲୋକଙ୍କ ପାଖକୁ ମଧ୍ୟ ସୂଚନା ବହୁତ ତୀବ୍ର ଗତିରେ ପହଞ୍ଚୁଛି ଏବଂ ଦଳମାନେ ଲୋକଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ ସଫଳ ହେଉଛନ୍ତି।
ନିହାତି ଭାବରେ।